ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କ'ଣ କରିବା ଆଉ, ସକାଳୁ ସକାଳୁ ଟିକେ କାମରେ ଥିଲି। ଆଉ ତ ଥଣ୍ଡା ତ ଲାଗୁଛି, ତ ଗାଧେଇ ପାଧେଇକି ଆସିଲି। ଖାଇବି ନାହିଁ ମୁଁ, ଆଉ ଟିକେ କୁଣିଆ ଫୁଣିଆ ଆସିଥିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା, ତାଙ୍କୁ ଟିକେ ଟିଫିନ୍ ଫିଫିନ୍ ଟିକେ ବ୍ୟବସ୍ଥା କରିକି ତାଙ୍କୁ ଟିକେ ତାଙ୍କ ପ୍ରତି ମାନେ ଟିକେ ଟାଇମ୍ ଦେଲି। ବର୍ତ୍ତମାନ ଆମର ଧାନ ବୁହା ହେଉଛି। ବାପ ପୁଅ ସମସ୍ତେ ପଳେଇଛନ୍ତି ଧାନ ସେଠି ଭାଗ ବାଣ୍ଟ କରିକି ଧାନଟାକୁ ବୋହିକି ଆଣିବେ ଘରକୁ। ମୁଁ ଯାଉଛି କ'ଣ କରିବି, ଖାଇବା ଯୋଗାଡ଼ କଲେ ପୁଣି ଆସିବେ ଖାଇବେ ସେମାନେ। ଆଉ ନ ଖାଇଲେ କେମିତି କାମ କରିବେ? ଆଉ ଏଇ ତ କଥା, ଏଇ ତ ଦୁନିଆ, ଆଉ କ'ଣ? ଆଉ ଖାଲି କାମ କର, ଖାଅ ପିଅ, କାମ କର, ଖାଅ ପିଅ, ବାସ୍ ସରିଗଲା। ଆଉ ସାଙ୍ଗମାନେ, ମୋତେ ଟିକେ ଟାଇମ୍ ନାହିଁ, ମୁଁ ଟିକେ ଯାଉଛି ସିଆଡ଼େ ଟିକେ କ'ଣ କରିଦେବା। କରିଦେଇ ସାରିଲା ପରେ ଛୁଆମାନେ ଆମର ଆସିବେ ଖାଇବେ। କ'ଣ ଖାଇବେ ତ ଥଣ୍ଡା ତ ଲାଗୁଛି। ରୁଟି ଦୁଇଟା କରିମି, ଆଉ ଟିକେ ମଟର ଦୁଇଟା ପକେଇକି ତାକୁ ଟିକେ ଘୁଗୁନି କରିବା। ଆଉ ସେ ରୁଟି ଘୁଗୁନି ଖାଇବେ, ଯିଏ ତାଙ୍କର ପଖାଳ ଖାଇବା କଥା ଖାଇବେ। ଆଉ କ'ଣ କରିବା? ଆଉ ଏ ତ ଖାଇବା ତ ଆମର ଓଡ଼ିଶା ଦେଶର ଖାଇବା ହେଉଛି ଆମର ଓଡ଼ିଆର ପଖାଳ ଭାତ ଆଗେ, ଆଉ ସବୁ କଥା ପରେ। ଆଉ ଯିଏ ଛୁଆମାନେ ଯାହା ଖାଆନ୍ତୁ ନା କାହିଁ, ତା ବାପାଙ୍କର ପଖାଳ ଭାତ ଦୁଇଟି ନହେଲେ ବାବୁ ନ ଉଠନ୍ତି। ସିଏ ମୋତେ କହିକି ଗଲେଣି। ମୁଁ ଯାଉଛି ଆଳୁ ମଟର ଟିକେ ତାକୁ ବାଗେଇ ଦିଏ, ଆଉ ଖାଇବେ। ଆଉ କ'ଣ କରିବା, ଏଇ ତ ବେଳ ବହୁତ ହେଇଗଲାଣି। ହଉ, ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।